ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଏ କଥା ଯେତେବେଳେ ଆଜ୍ଞା ଭୀମ ଶୁଣିଲା, କହିଲେ, ଦୁର୍ଯ୍ୟୋଧନ, ମାରୁ ମାରୁ ଏ ବାଉନ ଭାର ଗଦାରେ ତୋ ଜୀବନକୁ ନେଇଯିବି।
ଆରେ ମାର ମତେ କିଏ ପର ମାନୁଛି?
ସେଇ ସମୟରେ ମୋ ବାପା ସଜ୍ଜନ ବିଦ୍ୱାନ ମାନେ ମୋର ଲକ୍ଷ୍ୟ କରନ୍ତୁ। ଏତାତ ଦୃଶ୍ୟକୁ ଲକ୍ଷ୍ୟ କରୁଥିଲା ବାପା କିଏ? ଅଦୂରରେ ଆଜ୍ଞା ବଡ ଭ୍ରାତା ଯୁଧିଷ୍ଠିର। କହିଲେ, ନୟନୁ ଗଡ଼ାଇ ନୀର ଧର୍ମଙ୍କ ନନ୍ଦନ ନୟନରୁ ଆଜ୍ଞା ଅଶ୍ରୁ ବହି ଯାଉଛି। କାନ୍ଦି କାନ୍ଦି ଆଜ୍ଞା ଧର୍ମପରାୟଣ ଆସିଗଲେ। କହିଲେ, ଏ ଭାଇ ରେ, ଏ ଭାଇ, ଛାଡ଼ିଦେ ରେ, ଦେଖେ, ଆରେ ଦେଖୁଛୁ ନା କେମିତି ଭାଇ ବୋଲି ଡାକୁଛି, ସେ ମୁଖରୁ ଭାଇ ଅତ୍ୟନ୍ତ ମଧୁର ଲାଗୁଛି। ବାଞ୍ଛିଲେ ଇନ୍ଦ୍ର ସମ୍ପଦ କରିବି ପ୍ରଦାନ, ମାଗ ମାଗ ଦୁର୍ଯ୍ୟୋଧନ, ଆରେ ମାଗ। ଭାଇ ଶବ୍ଦରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ ଯେତେବେଳେ ଆଜ୍ଞା ଧର୍ମପରାୟଣ ରାଜା ଚାଲି ଆସିଲେ, ଇତି ଅବସରରେ ସମ୍ମୁଖରେ ବିଦ୍ୟମାନ ଆଜ୍ଞା ଦୁର୍ଯ୍ୟୋଧନର।
ଦୁର୍ଯ୍ୟୋଧନ।
କହିଲେ, ଆରେ ଏ ଦୁର୍ଯ୍ୟୋଧନ, ଶେଷ ମୁହୂର୍ତ୍ତ, ମାଗ, ଯାହା ମାଗିବ ଅକୁଣ୍ଠିତ ଚିତ୍ତରେ ମୁଁ ଦାନ କରିବି।
ହେଲେ ଭାଇ, ଆଜି ମୁଁ ମାଗିବି, ତମେ ଦବ ଭାଇ?
ହଁ। ହଁ। ମୋ ବାପା କହିଲେ, ବଳେ ବଳିଷ୍ଠ ଭୀମସେନ, ବଳେ କୌଶଳୀ ଦୁର୍ଯ୍ୟୋଧନ, ବଳରେ ବଳିଷ୍ଠ ହେଲା ଆଜ୍ଞା ଭୀମ, କିନ୍ତୁ କୌଶଳ ନୀତି, କପଟ ନୀତିରେ, ହଁ, ଏଥିରେ ପରିପୂର୍ଣ୍ଣ ହେଲା ଆଜ୍ଞା ଦୁର୍ଯ୍ୟୋଧନ।
ଭୀମ। କୂଟ କପଟରେ।
ଗୋଟାଏ କୂଟ ଚକ୍ରାନ୍ତ କରି କହିଲା, ଆଚ୍ଛା, ତମେ ତାହେଲେ ମତେ ଦେବ, ଠିକ ଅଛି, ତମ ପାଖରେ କଣ ଅଛି ମତେ ଦବ?
ଆରେ ଦୁର୍ଯ୍ୟୋଧନ, ଆରେ ତୁ ଯାହା ମାଗିବୁ ଦେଇଦେବି।
ହଁ। କହିଲେ, ଅନ୍ତିମ କାଳ ନିକଟ ହୋଇଛନ୍ତି କୁରୁ ରାଟରେ, ହୋଇଛନ୍ତି କୁରୁ ରାଟ, ହୋଇଛନ୍ତି କୁରୁ ରାଟ, କୁରୁ ଭଙ୍ଗେ ଭୁଲୁଠିତ ସହଟିନି ତୋହଟ। ବିବିଧ କୂଟ କପଟ ବିଦ୍ୟାରେ ଧୂର୍ଜଟି ଥାଟରେ, ଭୋଗୁଛନ୍ତି ପ୍ରକଟତା ଲଲାଟ ପଟ, ମହାମାନୀ କୁରୁ ମୁକୁଟ, ମହାମାନୀ କୁରୁ ମୁକୁଟ, ମହାମାନୀ କୁରୁ ମୁକୁଟ, ମହାମାନୀ କୁରୁ ମୁକୁଟ, ଅଛନ୍ତି କରି ମୁଖ ନିକଟ।
ସିଂହର ଠିକଣା।
ତେଣୁ ଆଜ୍ଞା ସେଇ ସମୟରେ ଘଟଣା ଆଜ୍ଞା ହୋଇଛି କଣ?
ଆଜ୍ଞା।
ଉପରକୁ ମୁଖ କରି ମହାମାନେ ମାନ ଗୋବିନ୍ଦ ଆଜ୍ଞା କହିଲା।
କଣ କହିଲା?
କହିଲା, ତାମାନେ ତମେ ମତେ ଦବ?
ଦବ।
ସମସ୍ତ ଜ୍ଞାନରେ ପରିପୂର୍ଣ୍ଣ ହେଲା ଆଜ୍ଞା ଦେବଦେବ ମହାଦେବ।
ମହାଦେବ।
ମହେଶ୍ୱର ଆଜ୍ଞା ଯୋଗାରୂଢ ପୁରୁଷ।
ବିଦ୍ୟା, ସମସ୍ତ ବିଦ୍ୟାରେ ସେ ଧୁରନ୍ଧର।
ହଁ, ସବୁ ବିଦ୍ୟା ଆଜ୍ଞା ଜାଣିଛନ୍ତି ବୋଲି ନିକଟରେ ଆସୁଛି ନା ମହାଶିବରାତ୍ରି ଜାଗର।
ଆଜ୍ଞା ଗାଜର। କଣ ହେଇଟା?
ଜାଗର।
ହଁ, ସେଇ ଗାଜର ତ।
ଆଜ୍ଞା ସବୁ ଦେବତା ମାନେ ଆଜ୍ଞା ପିଇଲେ ଅମୃତ।
ଅମୃତ।
ହେଲା ଆଜ୍ଞା ଦେବ, କିନ୍ତୁ ଏ ମହାଦେବ ଆଜ୍ଞା ଶିବ ଭଗବାନ ପିଇଲେ ଆଜ୍ଞା ମୋ ବାପା କଣ?
ଆଜ୍ଞା ବିଷ।
ହଳାହଳ ବିଷକୁ ପିଇଲେ।
ଆଜ୍ଞା।
କିନ୍ତୁ ହେଲେ କଣ? ମହାଦେବ।
ମାନେ ସମସ୍ତେ ପିଇଲେ ଅମୃତ,
ହେଲେ ଦେବ।
ସେ ବିଷ ପିଇବାରୁ ହେଲେ ଦେବ ଦେବ ମହାଦେବ।
ମହାଦେବ, ବୁଝିଲ?
ଆଜ୍ଞା।
ଆରେ କେମିତି? କେବଳ ଜ୍ଞାନ ଦ୍ୱାରା।
ମୁଁ କହିଲି ବିଷ ପିଇଦେଲେ ବୋଲି।
ହଁ, ଆରେ ବିଷକୁ ପାନ କରି ହଜମ କଲେ ଦେବ ଦେବ ମହାଦେବ ହେଲେ।
କହିଲେ ଆମେ ଯଦି ବିଷ ପିଇବା କଲେକ୍ଟର ହବା।
ହଁ। ନିର୍ଲଜ। ଆରେ ଭାତ ଖାଉଛ, ମଣିଷ ହଉଛ, ବିଷକୁ ପିଇଲେ ତମେ କଲେକ୍ଟର ମହାମଣିଷ ହବରେ।
ମାନେ ଆମେ ନାସାକୁ ଯିବା।
ମାମୁଁ, ତୁ ଯଦି ବିଷ ପିଇଦବୁ, ତୋ ସ୍ତ୍ରୀ ଆଉ ତତେ ଚିହ୍ନି ପାରିବନି ରେ।
ହଁ। ନାଇଁ, ସେ ସରପଞ୍ଚ ପାଖକୁ ଯାଇଥିବ, ଚିହ୍ନିବ କେତେ ଭତ୍ତା।
ରହ।
ଭତ୍ତା ପାଇଁ।
ମୁହଁରେ ଟିକେ ଲଜ୍ଜା।
ଲଜ୍ଜାରେ ମୋ ମୁହଁ ଉପରକୁ ହେଇଯାଉଛି।
ହଁ ବା।
ଖୋଲା ଲୋକଟା।
ତେଣୁ ମୋ ମା ମାନେ ଲକ୍ଷ୍ୟ କରନ୍ତୁ।
ଆଜ୍ଞା ସାର୍।
ସେଇ ସମୟରେ ଆଜ୍ଞା ମହାମାନୀ ମାନଗୋବିନ୍ଦ ବଡ ଭ୍ରାତା ଆଜ୍ଞା ଯୁଧିଷ୍ଠିରଙ୍କୁ କହୁଛନ୍ତି।
ଆଜ୍ଞା ଆଜ୍ଞା।
କଣ କହିଲେ?
କହିଲେ, ଆଚ୍ଛା ଭାଇ, ତମେ ମତେ ଦବ?
ଦେହ ବାଢୁଛନ୍ତି। ହଁ।
ତାହେଲେ ଠିକ ଅଛି।
ମାଗରେ ଦୁର୍ଯ୍ୟୋଧନ।
ହଁ।
ଆରେ ତୁ ଯାହା ମାଗିବୁ ମୁଁ ତୋତେ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ଆଚ୍ଛା ଭାଇ, ତମ ପାଖରେ କଣ ଅଛି ଯେ ମତେ ଦବ?
ମୋ ପାଖରେ କଣ ନାହିଁ କହ ତ।
କହିଲା, ବାରୁଦ ଗଦାର ଅଗ୍ନି ଲାଗିଲା ପରାୟ। କ୍ରୋଧାଗ୍ନିରେ ପ୍ରଜ୍ୱଳିତ, କ୍ରୋଧାଗ୍ନିରେ ପ୍ରଜ୍ୱଳିତ ଗୁରୁ ରାୟ। କ୍ରୋଧରେ ପ୍ରଜ୍ୱଳିତ ହେଲା ଆଜ୍ଞା ମାନଗୋବିନ୍ଦ। କହିଲା, ତମେ ମତେ ଦବ, କଣ ଅଛି? ଆରେ ତମ ପାଖରେ କଣ ଅଛି ମତେ ଦବ କହିଲ?
ଆରେ ଦୁର୍ଯ୍ୟୋଧନ, ଯେତେବେଳେ ଭାଇ
କଣ ଅଛି ତମ ପାଖରେ? ବର୍ତ୍ତମାନ ମାନଗୋବିନ୍ଦ ଦୁର୍ଯ୍ୟୋଧନ ତଳ ହସ୍ତରେ ନବ ଆଉ ତମେ ଉପର ହସ୍ତରେ ଦବ।
ତୁ ଭାଇ ବୋଲି ଯେତେବେଳେ ପଦତେ ତୁ ଡାକିଛୁ, ତୁ ଚାହିଁଲେ ମୁଁ ମସ୍ତକ ତୋ ପାଦ ତଳେ ଦେବି।
କହିଲା, କଣ ଗାଜି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଆଉ କହିଲା ଧିକାର ଛୁଆ ଭିକ ମଗା ଦାଣ୍ଡର ଭିକା। କହିଲା, ଆରେ ରାଣ୍ଡ ଛୁଆ ଦାଣ୍ଡର ଭିକାରୀ, ତମ ପାଖରେ କଣ ଅଛି?
ଆରେ
ଆମେ ଜାଣିପାରୁଛୁ ତମେ ଆର ପାଲା ବାଲାକୁ କହୁଛ।
ଆମେ କଣ ଜାଣିପାରୁ?
ଆର ପାଲା ବାଲାକୁ ତମେ କହୁଛ।
ଗୋବର ଗୋଟେକୁ କହୁନାହାନ୍ତି, କାନ୍ଦୁଆ ଫୋପାଡୁଛନ୍ତି।
ମହାଶୟ।
ହଁ।
କାହିଁକି ଏମିତି କଥାବାର୍ତ୍ତା କରୁଛ କହିଲ?
ଆରେ ଦୁର୍ଯ୍ୟୋଧନ,
ପାଲା ପାଲା ପାଲାକୁ ଲକ୍ଷ୍ୟ କର।
ତମେ ଆର ପାଲା ବାଲାକୁ କହୁଛ, ଆମେ ଜାଣିସାରିଲୁ।
ବନ୍ଦ କର। ତେଣୁ ଆଜ୍ଞା ଇତି ଅବସରରେ ଚିତ୍କାର କରି ଆଜ୍ଞା ଭର୍ସନା କରୁଛି ମାନଗୋବିନ୍ଦ।
ବାବା ବା।
କହିଲା, ତମ ପାଖରେ ଅଛି, ତମେ ମାନଗୋବିନ୍ଦକୁ ତଳ ହସ୍ତ କହିଲେ ହସ୍ତ ପସାରିବ, ତମେ ଉପର ହସ୍ତରେ ଦବ।
ବାସ୍।
ଆରେ ତୁ ଭାଇ ବୋଲି ଡାକିଛୁ।
କଣ ଅଛି ତମ ପାଖରେ କହିଲ? ଦରିଦ୍ର କାଙ୍ଗାଳ ତୁମେ।
ଆରେ ଦରିଦ୍ର କାଙ୍ଗାଳ ତୁମେ,
ଦରିଦ୍ର କାଙ୍ଗାଳ ତୁମେ,
ଆରେ ଦରିଦ୍ର କାଙ୍ଗାଳ ତୁମେ,
ଆଉ ମୁଁ ଦେନୁ ଶଶୀ ଅଛି ତୋର କହ ଦେବୁରେ ବର। କହିଲା, ଆରେ କଣ ଅଛି? ତମେ ମତେ ଦବ ଆଉ ମୁଁ ନେବି।
ଦୁର୍ଯ୍ୟୋଧନ।
ଭାଇ, ମତେ ବିଶ୍ୱାସ ହୋଇଥାନ୍ତା।
ହଁ।
କିନ୍ତୁ କାହିଁକି ବାପା ଦୁର୍ଯ୍ୟୋଧନକୁ ବିଶ୍ୱାସ ହେଲାନି?
କାହିଁକି?
ଭାଇ ଶୁଣ।
ଆଜ୍ଞା।
କ୍ଷଦତ ତମଣାସନେ ବଳିବଧ ବଂଶତପତି।
ମାନେ?
ଦୁର୍ଯ୍ୟୋଧନ।
କ୍ଷଦତ ତମଣାସନେ ବଳିବଧ ବଂଶତପତି, କ୍ଷୀର ନୀର ବିଭାଜନେ ବକମତି ପତି ପର୍ଣ୍ଣା।
କିଛି ବୁଝିହେଲାନି ସାର୍।
କ୍ଷଦତ କହିଲେ ଜୁଳୁଜୁଳିଆ ପୋକ, ଆଲୋକରେ ସଂସାରର ଅନ୍ଧକାର
ଆଜ୍ଞା।
ବାବା।
ଯଦି ମୋ ମା ଦୂରୀଭୂତ ହେବାଟା ସମ୍ଭବ, ତାହେଲେ ତମେ ଉପର ହସ୍ତରେ ଦେବ ଆଉ ଏ ଦୁର୍ଯ୍ୟୋଧନ ତଳ ହସ୍ତରେ ନବ।
କଣଟା? ଆଜ୍ଞା।
ଆଉ ଶୁଣ ଭାଇ, ବୃଷଭ ଦ୍ୱାରା ପରେ ବୃଷଭ ଦ୍ୱାରା ସୃଷ୍ଟି ଉତ୍ପତ୍ତି
ହେଲା।
ବାବା ବା।
ବୁଝିଲ?
ହଁ।
ବା ଯାହାକୁ କହନ୍ତି ଷଣ୍ଢ।
ଷଣ୍ଢ।
ଆଉ ଯଦି ବଳଦ ଦ୍ୱାରା।
ବଧ ବଂଶୋତ୍ପତ୍ତି।
ବାବା ବା।
ବଳଦ ଦ୍ୱାରା ଯଦି ବଂଶୋତ୍ପତ୍ତି ସମ୍ଭବ, ତାହେଲେ ଯାଇକି ମୁଁ ତଳ ହସ୍ତରେ ନେବି ନା।
ତା ମାନେ ଦୁର୍ଯ୍ୟୋଧନ, ତୁ ମାଗିଲୁ ମୁଁ ଦେବା ବେଳକୁ।
ହଁ, ସେତିକି ନୁହେଁ ମୋ ଭାଇ, କ୍ଷୀର ନୀର ବିଭାଜନେ,
ଆଉ
ହଁ,
ମାନେ
କ୍ଷୀର ଠାରୁ ନୀର ପାଣିକୁ ଅଲଗା କରିବ କିଏ?
ହଁ, ବାସ୍, ହଂସ।
ଠିକ। ହେଲେ ହଂସ ହୋଇଥିଲେ ସିନା ଆଜ୍ଞା କ୍ଷୀର କୋଉଟା ନୀର କୋଉଟା ସିଏ ବତେଇବ।
ତେଣୁ ଦୁର୍ଯ୍ୟୋଧନ କଣ କହିଲା ଯୁଧିଷ୍ଠିରଙ୍କୁ?
କହିଲା କ୍ଷୀର ଠାରୁ ନୀରଟା ଯଦି ଦୂର ହବା ବା ଅଲଗା ହବା ସମ୍ଭବ, ସମସ୍ତେ କଣ ହଂସ ବୁଦ୍ଧି ଅଛନ୍ତି
ହଁ, ଆଉ
ନାଇଁ ନାଇଁ।
ଯେ କ୍ଷୀର ଠାରୁ ନୀରଟାକୁ ଅଲଗା କରିବେ?
ନା ନା।
ତେଣୁ କ୍ଷୀରରୁ ନୀର ମୋ ମା ମିଶେଇଲା ପରେ ଅଲଗା ହବନି।
ବାବା।
ଯଦି ସମ୍ଭବ ଭାଇ, ଏ ଭାଇ, ତମେ ଉପର ହସ୍ତରେ ଦବ,
ହଁ ହଁ,
ମୁଁ ତଳ ହସ୍ତରେ ନେବି, ବାସ୍।
ସମ୍ଭବ। ବକମତି ପତି ପନ୍ନା ବଗ ବଗ,
ବାବା।
ବଗ ଧଳା।
ହଁ, ଖାଏ ଆମିଷ।
ହଁ
ଯଦ୍ୟପି କାର୍ତ୍ତିକ ମାସରେ ଧର
ଆଜ୍ଞା,
ଆଜ୍ଞା,
ବକଟା ଆମିଷ ଛାଡ଼ିଦେବାଟା ସମ୍ଭବ
ହବ।
ସମ୍ଭବ।
ହବ, ତେବେ ତମେ ଦବ ଆଉ ଏ ଦୁର୍ଯ୍ୟୋଧନ ନବ।
ହଁ,
ତା ମାନେ ଦୁର୍ଯ୍ୟୋଧନ,
ଏତ ତ ହେବନି କି
ତେଣୁ ତମେ ଦବନି।
ହବ?
ଆରେ ତଥାପି ଯେତେବେଳେ ଭାଇ ପଦେ ଡାକିଛୁ, ତୋ ଭାଇ ଧର୍ମନନ୍ଦନ ଯୁଧିଷ୍ଠିର ତୋତେ ଦବରେ।
ହଁ, ସେଇ ସମୟରେ ଆଜ୍ଞା ଧର୍ମପରାୟଣ ରାଜା ଆଜ୍ଞା ଯୁଧିଷ୍ଠିର ବଡ ଭ୍ରାତା ଆଜ୍ଞା ଧର୍ମକୁ ସମ୍ମୁଖରେ ରଖିଛନ୍ତି
ହଁ,
ଆଜ୍ଞା ଆଜ୍ଞା,
ଆଜ୍ଞା, ଅଳ୍ପ ଜ୍ଞାନ ଛାଡ଼ିଦେବେ ନା?
ନାଇଁ ନାଇଁ ନାଇଁ।
କେବେ ମୋ ରାଜାତି।
କହିଲେ ଆଜ୍ଞା ଧର୍ମପରାୟଣ ରାଜା
ବାବା।
ଆଜ୍ଞା ଆଜ୍ଞା, ଶୁଣନ୍ତୁ,
କହିଲା, ଆରେ ଶୁଣ ସାନୁଜ ଦୁର୍ଯ୍ୟୋଧନ,
ଭାଇ।
ଦୟାର ହୃଦୟ ନେଇ ଭୀମକୁ ବୁଝେଇ ତୋତେ ସାନ୍ତ୍ୱନା ଦେଇ କିଛି
ହଁ
ଲାଭ
କ୍ଷଣି ବଞ୍ଚେଇବା ପାଇଁ ଚାହୁଁଥିଲି।
ହଁ ହଁ ହଁ
କିନ୍ତୁ
ବର୍ତ୍ତମାନ ଯେଉଁ ଦୃଶ୍ୟଟାକୁ ମୁଁ ଅବଲୋକନ କଲିଣି, ଗୋଟାଏ ପଦ କହୁଛି, ସୁନ୍ଦର ଶ୍ଲୋକ ପଦେ।
ଭାଇ।
ଧର୍ମପରାୟଣ ରାଜା ଆଜ୍ଞା କହିଲେ, କହିଲେ ଅବିବେକୀ କୁରୁପତି କୁରୁତେ କର୍ମ ତର୍ଜନ ଭ୍ରାତା ସାମର୍ଥନ ଶ୍ରୀଯୋଧା କୌରବେ ହତ।
ହଁ ହଁ ହଁ,
ଅମୃତେଣ ଗଙ୍ଗାୟ ନିୟତି ନୀତି ଦର୍ଶନ। ଅସମ୍ଭବ ତ ସମ୍ଭବ। ଧର୍ମପରାୟଣ ରାଜା ଆଜ୍ଞା କହିଲେ, କହିଲେ ନିଜ କର୍ମକୁ ଏ ବୁଆ ତୁ ନିଜେ ତର୍ଜମା କରୁଛୁ ରେ।
ହଉଛନ୍ତି କରୁଛୁ ଆଉ ମୁଁ ତତେ ବଞ୍ଚେଇବାକୁ ଚେଷ୍ଟା କରୁଥିଲି,
କଣ
ଆସିଥିଲି ତୋତେ କିଛି ଦୟାର ସାନ୍ତ୍ୱନା ଭାବନା ଦେବା ପାଇଁ,
ଭାଇ ଡାକରେ ସନ୍ତୁଷ୍ଟ ହୋଇ?
ସନ୍ତୁଷ୍ଟ ହୋଇ, କିନ୍ତୁ
ଆଚ୍ଛା ଆଚ୍ଛା।
ତୋର ମଲା।
ବର୍ତ୍ତମାନ ଯାହା ସମୟଟା ହେଲାଣି,
ହଁ
ଆଜ୍ଞା
ପରିସ୍ଥିତିଟା ଯାହା ହେଲାଣି, ମୁଁ ଗୋଟାଏ କଥା କହିବି ଦୁର୍ଯ୍ୟୋଧନ,
ହଁ,
ଭାଇ,
ତୁ ହେଉଛୁ ଗୋଟାଏ ଅବିବେକୀଟା।
ଏ ମଲା କାଳ ତାର ବିପରୀତ ବୁଦ୍ଧି
ନିଜ କର୍ମଟାକୁ ତୁ ନିଜେ ତର୍ଜମା କରୁଛୁ।
କରୁଛୁ ନିଜେ।
ଆରେ ଶୁଣୁ, ମୁଁ ଦେଇପାରିବିନି, ତୁ କହିଲୁ ସବୁ ଅସମ୍ଭବ।
କଣ
ଅସମ୍ଭବ
କାହିଁକି ବାପା ଦେଇପାରିବେନି ଯୁଧିଷ୍ଠିର?
କାହିଁକି?
କେମିତି ତମେ ଦେଇପାରିବ?
କେମିତି ଦେବି?
ସେ ଜାଣିଛୁ ବୋଲି କହିଲା ନା ଆଉ।
ସାମାଜିକ ନ୍ୟାୟକୁ ବାପା ଦେଖିଲେ 5 ଜଣ 100 ଜଣକୁ ପାରିବେ ନା 100 ଜଣ 5 ଜଣକୁ ପାରିବେ?
ଆଜ୍ଞା,
100 ଜଣ 5 ଜଣକୁ ପାରିବେ?
ତମେ ଥିଲ 100 ଭାଇ, ଆମେ ଥିଲୁ କେତେ ଭାଇ?
ହଁ, 5 ଭାଇ।
5
ଯଦି ପଞ୍ଚ ଭ୍ରାତା ସାମର୍ଥନ ଶ୍ରୀଯୋଦ୍ଧା କୌରବେ ହତ,
ହତ।
ବେଶ।
5 ଜଣ ଯଦି 100 ଜଣକୁ ପାରିବା ସମ୍ଭବ,
ହଁ,
ହଁ,
ଆରେ କହ ତ ମୁଁ କାହିଁକି ଦେଇ ନପାରିବି?
କଣ?
ହରି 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 ହରି।
ଧର୍ମପରାୟଣ ରାଜା କହିଲେ, ଯଦି 5 ଜଣ 100 ଜଣକୁ ପାରିବା ସମ୍ଭବ,
ଆରେ ଆରେ ଆରେ, ସମ୍ଭବ।
ସମ୍ଭବ।
ମୁଁ କାହିଁକି ନ ଦେଇପାରିବି?
ସତ କଥା ତ, ସତ କଥା ତ।
ହଁ, ଇଚ୍ଛା ମୃତ୍ୟୁ ଗଙ୍ଗେୟ, ଇଚ୍ଛା ମୃତ୍ୟୁ ବର ପାଇଥିଲେ ପିତାମହ ଭୀଷ୍ମ, ଯଦି ଶ୍ରୀଖଣ୍ଡୀ ସହିତ ଯୁଦ୍ଧ କରିବେ ନାହିଁ ବୋଲି
ଭୀଷ୍ମ। ଆଚ୍ଛା ଆଚ୍ଛା। ହରି
ଆଜ୍ଞା,
ଆଜ୍ଞା ଅସ୍ତ୍ରକୁ ଫିଙ୍ଗି ସରସଜ୍ଜା କରିବା ସମ୍ଭବ ଇଚ୍ଛା ବିରୁଦ୍ଧରେ, ତାହେଲେ ରେ ଦୁର୍ଯ୍ୟୋଧନ ମୁଁ କାହିଁକି ନ ଦେଇପାରିବି?
ବେଶ। ହଉ, କାହିଁ ପାରିବିନି କହ।
ଦେଇପାରିବ?
ସେତିକି ନୁହେଁ, ଦ୍ୱାପର ଯୁଗ ପୂର୍ବକୁ ଗଲେ ତ୍ରେତୟା,
ଆଜ୍ଞା, ସେତ
ହଁ ହଁ ହଁ,
ଆମେ ବାଲି ରେଣୁଟିଏ ପକେଇଲେ ପୁଅ ଜଳରେ କିନ୍ତୁ ତ୍ରେତୟା ଯୁଗରେ ପାହାଡ଼ ପର୍ବତ ଗୁଡାକ ମର୍କଟ ଗୁଡାକ ପକେଇଲେ ସବୁ ଭାସିଲା ନା?
ବୁଡି ଯାଉଛି। ଆହା। ହଁ। ଜଳ।
ଜଳଦେ ଭାସତେ ଶିଳା ଅସମ୍ଭବ ତୁ ସମ୍ଭବ।
ଆଜ୍ଞା। ସମ୍ଭବ।
ଯଦି ତ୍ରେତୟା ଯୁଗରେ ନଳ ନାମକ ମର୍କଟ ସ୍ପର୍ଶରେ ଇଏ ଜଳରେ ପାହାଡ଼ ପର୍ବତ ଗୁଡାକ ଭାସିବା ସମ୍ଭବ,
ବେଶ। ହଁ। ହେଲା।
ଆଜ୍ଞା।
ତେବେ ମୁଁ କାହିଁକି ନ ଦେଇପାରିବି?
ହଁ।
ଶୁଣୁଛୁ ତୁ ଜିଆ?
ମାଗ, ଆରେ ମାଗେ, ତୁ ଯାହା ମାଗିବୁ ଅକୁଣ୍ଠିତ ଚିତ୍ତରେ ମୁଁ ଦାନ କରିବି।
ହସୁଛୁ।
ହେଲେ ବଡ ଭାଇ, ସତ କହୁଛ ଭାଇ, ତମେ ଦବ?
ହଁ। ହଁ।
ଯାହା ମାଗିବି ଦବ ଭାଇ?
ଆଚ୍ଛା, ସେଇ ସମୟରେ ଆଜ୍ଞା ତାତ୍ସଲ୍ୟ ହସ ହସି
ତୁ ହସୁ।
ମାନଗୋବିନ୍ଦ ଆଜ୍ଞା ମୋ ବାପା କହିଲା ଭଣେ ମହାମାନି କୁରୁ ମୁକୁଟ ରଣେ ନିମ୍ନ ତୁମ୍ଭେ ପାଣ୍ଡବ ଥାଟ କରେ ପିନ୍ଧିତ ବିଜୟ ମୁକୁଟ ରଣେ ତୁମ୍ଭ ସାହସେ ନନ୍ଦ ଚାଟ କ୍ଷଣେ ଆଶା ଅଛି ମୋର ଯେ, କ୍ଷଣେ ଆଶା ଅଛି ମୋର ଯେ, କ୍ଷଣେ ଆଶା ଅଛି ମୋର ଯେ, କ୍ଷଣେ ଆଶା ଅଛି ମୋର ଯେ। ଆଶେଷ ବେଳ ଥରେ ଡାକି ଆଣ ସେହି ଦ୍ୱାରିକା ତାକୁ।
କଣ କହିଲୁ?
କହିଲେ ଆଉ।
ହସି ଆଜ୍ଞା ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, ହେଲା ଭାଇ ମା,
କଣ?
ହଁ।
ଶୁଣ, ତମେ କହିଲ ମତେ ଦବ,
ଯାହା ମାଗିବ।
ଏମିତି।
ଆଚ୍ଛା, ଗୋଟାଏ ପ୍ରଶ୍ନ ପଚାରୁଛି ଭାଇ, ଅରଣ୍ୟର ରାଜା କିଏ କହିଲ?
କହୁନା। ସିଂହ।
ଅରଣ୍ୟ ରାଜା ହେଲା ସିଂହ।
ସିଂହ।
ଠିକ କହିଛ।
ବାସ୍।
ଆଚ୍ଛା, ସିଂହର ଖାଦ୍ୟ କଣ?
ସିଂହର ଖାଦ୍ୟ
ମାଂସ, ତାଜା ରକ୍ତ।
ଗଜ ରକ୍ତ।
ହଁ, ଗଜମୁକ୍ତା ଧାରଣ କରି ଖାଏ।
ତାଜା ରକ୍ତ।
ଆଜ୍ଞା।
ଯେକୌଣସି ଜୀବକୁ ସଙ୍ଗେ ସଙ୍ଗେ ମାରିବ, ତା ତାଜା ରକ୍ତ ଖାଇବ, ନହେଲେ ଗଜର ମୁଣ୍ଡକୁ ଆଜ୍ଞା ମୋଡ଼ି ଗଜ ରକ୍ତ ଖାଇବ।
ବାସି।
ହଁ।
ଗଜ ମୁକ୍ତା ଖାଇବ।
ହଁ, ଦୈବ ବଶତଃ
ଏ ହେ ହେ।
ପରେ ମୋର ସଜାନ, ଯଦି ଆଜ୍ଞା ସିଂହକୁ ଗଜ ରକ୍ତ ବା ତାଜା ରକ୍ତ ନ ମିଳିଲା, ସେଦିନ ଗଜ ବରଂ ଉପାସ ରହିଯିବ।
ଆଜ୍ଞା। ନ ମିଳିଲା, ଆଜ୍ଞା।
ହେଲା।
ସିଂହ ଉପାସ ରହିଯିବ।
ସିଂହ।
ସିଂହ ଉପବାସ ରହିବ, କିନ୍ତୁ ଏ ଗାଁ ଗହଳିକୁ ଆସି ଘାସ ଚୋବେଇବନି ରେ।
ହଁ। ବାସ୍।
ଚୋବେଇବ ନା?
ନାଇଁ ଖାଇବ।
ନାଇଁ ରେ।
ସେ ବରଂ ଉପାସ ରହିବ।
ସେ ଗାଁ ଗହଳିକି ଯାଇକି ପୁଅ ନଡା ଖାଇବନି।
ନଡା।
ତେଣୁ ତମେ ସିଂହକୁ ଦେବା ପାଇଁ ଚାହୁଁଛ, ତାହେଲେ ଠିକ ଅଛି, ତୁମେ ତ ଅଯୋଗ୍ୟ ଗୁଡାକ, ତୁମ ସାହା ହେଉଛନ୍ତି ସେଇ ପ୍ରଭୁ।
ହଁ। ହଁ।
ତମର ଅଖା ନାହିଁ ନା ବିରି ନାହିଁ।
ହଁ।
ଯଦି କହୁଛ ଦବାକୁ।
ଆଚ୍ଛା, କହିଲା ଆଜ୍ଞା ମାନଗୋବିନ୍ଦ, କହିଲେ ଜଳଦ ନିନ୍ଦିତ କାନ୍ତି
ଡାକ। ବାহ।
କାନ୍ତି।
ପାଣ୍ଡବ ଜୟ ନେତ୍ରୟ ନରପତି ତୀର୍ଯଶେଖର ସୁଗାତ ମମ ସାକ୍ଷାତ।
ନେତ୍ରୟ। ହଁ।
କହିଲେ ସେଇ ପ୍ରଭୁଙ୍କର ଥରେ ମାତ୍ର ଦର୍ଶନ।
ମତେ ହସ ଲାଗେ ଦୁର୍ଯ୍ୟୋଧନ।
ହସୁଛ କାହିଁକି ଭାଇ?
ଆରେ ଦୁର୍ଯ୍ୟୋଧନ, ତୋ ଜୀବନ କାଳ ମଧ୍ୟରେ ଯାହାକୁ ତୁ ଘୃଣା କରିଛୁ, ଦିନକ ପାଇଁ ନମସ୍କାର କରିନୁ, ପ୍ରଣାମ କରିନୁ ତୁ।
ହଁ। ଆଚ୍ଛା।
ଯୋଉ ଶିଖି ଚୁଳିଆ କାଞ୍ଚ ମାଳିଆ କୃଷ୍ଣକୁ ଯିଏ ପସନ୍ଦ କରେନି, ଭକ୍ତି କରେନି, ଆଜି ମଲା ବେଳକୁ ଶେଷ ବେଳେ ତୁ କୃଷ୍ଣଙ୍କର ପଦ ଦର୍ଶନ କରିବାକୁ ଚାହୁଁଛୁ।
ହଁ। ମୋର ସଜାନ ଗୋଟାଏ ହସ ଆଜ୍ଞା ହସିଲେ।
କାହିଁକି ଆସିଲେ?
ଧର୍ମ ନ୍ୟାୟକୁ ଆଜ୍ଞା ଆଖି ଆଗରେ ରଖି ଆଜ୍ଞା ଯୁଧିଷ୍ଠିର କହିଲା, ଆରେ ଦୁର୍ଯ୍ୟୋଧନ, ତୁ କହୁଛୁ ପ୍ରଭୁଙ୍କର ପଦ ଦର୍ଶନ,
ଭାଇ, ହଁ।
ହସ ଲାଗେ।
କାହିଁକି?
କାହିଁ କହିଲୁ?
କାହିଁକି?
ଚାଣକ୍ୟ ଗୋଟାଏ ପଦ ନୀତି ଶ୍ଲୋକରେ କହିଛନ୍ତି।
କଣ?
କହିଲେ ବେଶିଆ ବୃଦ୍ଧା ପ୍ରବାହବେତି କପାଳେ ଚିତ୍ରା ରୁଦ୍ରାକ୍ଷ ଜଗଜର ପ୍ରବେଶନ ଧର୍ମଣେ ଗୀତା ପାଠକ।
ହଁ।
କହିଲେ ବେଶିଆ ବଳ ବୟସ।
ବେଶ୍ୟା।
ରୂପ ଯୌବନ ଯେତେବେଳେ ଥିବ, କେତେ କାହା ଘର ଲୁଣ୍ଠନ କରିବ,
ହଁ,
ନିଶ୍ଚିନ୍ତ।
କେତେ ସୌଦାଗରଙ୍କୁ ନିଜର କରିବ।
କରିବ।
ଆଚ୍ଛା, ଯେତେବେଳେ ବୟସ ଚାଲିଯିବ, ହଁ, ମାଳି ଜପିବ।
ସାଙ୍ଗେ ସାଙ୍ଗେ କଣ କରିବ ନା, ଗୋଟେ ତିଳକ କାଟି ମଠରେ ବସି
ତା
ହଁ,
ହରେ ରାମ ହରେ କୃଷ୍ଣ ହରେ ରାମ ଭୁଟୁ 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 ଭୁଟୁ।
ଆମ ଗାଁ ଢିଙ୍କି ପାଣୁଆ ମାସିଆ କର।
ଚୋର ଜରା ପ୍ରବେଶନ, ଚୋର ବୟସ ବେଳେ
ଆଜ୍ଞା ଆଜ୍ଞା।
ହଁ
ହେ।
କେତେ କାହା ଘରୁ ଆଜ୍ଞା ଚୋରି କରିବ, କେତେ କାହାକୁ ଆଜ୍ଞା ମର୍ଡର କରିବ।
ହଁ,
ଏଇ ଆରି ଭଳିଆ।
ଅର୍ଡର କରିବ।
ହଁ, ଆଜ ଅଛି ଯଦି ବଡ଼ ବୟସ ଚାଲିଗଲା ମୋ ବାପା, ଟିକେ ରୋଗ ପଶିଯିବ, ଖୁଁ ଖୁଁ ଖାସ, ଚୋରକୁ ଆଜ୍ଞା ଅଡୁଆ ହେଲା ଖାସ।
ହଁ, ଖାସ।
ଆଉ
ତେଣୁ ଆଉ କାହା ଘରୁ ଯାଇ ଆଜ୍ଞା ଚୋରି କରିପାରିବ?
ନାଇଁ ନାଇଁ,
ଖାସ ହବ, ଲୋକ ଖତ ଭଳିଆ ବାଡେଇବ।
ହଁ, ଚୋରକୁ ଧରି ନେବେ।
ଆଜ୍ଞା।
ତେଣୁ ସେ କଣ କରିବ? ଧର୍ମେଣ ଗୀତା ପାଠକେ ଗୋଟାଏ ଧର୍ମ ଘର ଆଜ୍ଞା ଖୋଲି ଗୀତା ପାଠ ଆଲୋଚନା କରିବ।
ହରେ କୃଷ୍ଣ ହରେ କୃଷ୍ଣ ହରେ। ହଁ,
ସେମିତି ଦିନେ କାଳରେ ମାନଗୋବିନ୍ଦ ପ୍ରଭୁଙ୍କୁ ଡାକୁନା, ଆଜି ଯେତେବେଳେ କହୁଛୁ ପ୍ରଭୁଙ୍କର ପଦ ଦର୍ଶନ, ଆରେ କାହିଁକି ଡେରି କରିବା?
ଆଜ୍ଞା।
ନାଇଁ ନାଇଁ ନାଇଁ,
ଗୋଟାଏ ପଦ ମୁଁ ସେ ପ୍ରଭୁଙ୍କୁ ଡାକୁଛି, ସେ ଠାକୁରଙ୍କୁ ଡାକୁଛି, ସେ ଶିଖିଚୁଳିଆ କାଇଁଚ ମାଳିଆ ନବଘନ ନଟନାଗର ପ୍ରଭୁଙ୍କୁ ଡାକୁଛି, ଦୀନବନ୍ଧୁ ଦୈତାରୀଙ୍କୁ ଡାକୁଛି।
ହଉ। ଆଜ୍ଞା।
ସେ ହେଉଛନ୍ତି ଦୟାର ସାଗର, କ୍ଷମାର ସାଗର, ଆନନ୍ଦର ସାଗର, ସମସ୍ତଙ୍କୁ ରଖିଲା ବାଲା। ତେଣୁ ସେଇ ପ୍ରଭୁଙ୍କୁ ଡାକିଲେ ତାଙ୍କର ତୁ ଦର୍ଶନ କରିବୁ, ତୋ ଜୀବନ କହିଲେ ଆତ୍ମା ତୋର ମୁକ୍ତି ପାଇବ। ଠିକ ଅଛି, ଅପେକ୍ଷା କର ରେ ସାନୁଜ, ମୁଁ ଡାକୁଛି ସେ ଭଗବାନକୁ। ପ୍ରଭୁଙ୍କୁ ଆଜ୍ଞା ଗୋଟାଏ ପଦ ଡାକୁଛନ୍ତି ଆଜ୍ଞା ଧର୍ମ ପରାୟଣ ରାଜା ଯୁଧିଷ୍ଠିର।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।